କାହାକୁ କାହାକୁ ବୁଝିବାକୁ ବାକି ନାହିଁ। ନବୀନ ବାବୁ କେବଳ ରାଜ୍ୟର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଭାରତବର୍ଷର ଜାତୀୟ ସ୍ତରରେ ମଧ୍ୟ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତାଙ୍କ ସମ୍ପର୍କରେ ବହୁ ଚର୍ଚ୍ଚନା ହେଉଛି ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ତାକୁ ଅନ୍ୟମାନେ ଆପଣାଉଛନ୍ତି। ଯଦି ସେ ଆଲୋଚନା କ'ଣ ହେବ ସେ ଆସିଲା ପରେ ସଠିକ୍ ଜଣାପଡ଼ିବ। କିନ୍ତୁ ଆମର ତ ଆଭିମୁଖ୍ୟ ଯାହା ସେ କହିଛନ୍ତି ଯେ ଆମର ହେଉଛି କଂଗ୍ରେସ ଏବଂ ବିଜେପି ଉଭୟଙ୍କ ଠଉଁ ଆମର ସମାନ ଦୂରତ୍ୱ ଅଛି, ସେ ହିଁ ଓଡ଼ିଶାରେ ଆମକୁ ସଫଳତା ଦେବାରେ
ଝାଡ଼ଖଣ୍ଡରେ ମଧ୍ୟ ପୂର୍ବରୁ ସାମିଲ ହେଇନଥିଲେ।
ଆଦୌ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଇଏ 8 ଫର୍ଦ 15 କଥା ନୁହେଁ, ବିଜେଡି ନିଜ ଗୋଡ଼ରେ ଛିଡ଼ା ହେଇକିରି ଆମ ରାଜ୍ୟର ସ୍ଥିତି ଏବଂ ରାଜ୍ୟର ଆବଶ୍ୟକ ନେଇକିରି ଜାତୀୟ ସ୍ତରରେ ମଧ୍ୟ ଯାହା ଆବଶ୍ୟକ ସେ ଅନୁସାରେ କରୁଛି। ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମ। କାହାକୁ କାହାକୁ ବୁଝିବାକୁ ବାକି ନାହିଁ। ନବୀନ ବାବୁ କେବଳ ରାଜ୍ୟର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଭାରତବର୍ଷର ଜାତୀୟ ସ୍ତରରେ ମଧ୍ୟ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତାଙ୍କ ସମ୍ପର୍କରେ ବହୁ ଚର୍ଚ୍ଚନା ହେଉଛି ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ତାକୁ ଅନ୍ୟମାନେ ଆପଣାଉଛନ୍ତି। ଯଦି ସେ ଆଲୋଚନା କ'ଣ ହେବ ସେ ଆସିଲା ପରେ ସଠିକ୍ ଜଣାପଡ଼ିବ। କିନ୍ତୁ ଆମର ତ ଆଭିମୁଖ୍ୟ ଯାହା ସେ କହିଛନ୍ତି ଯେ ଆମର ହେଉଛି କଂଗ୍ରେସ ଏବଂ ବିଜେପି ଉଭୟଙ୍କ ଠଉଁ ଆମର ସମାନ ଦୂରତ୍ୱ ଅଛି, ସେ ହିଁ ଓଡ଼ିଶାରେ ଆମକୁ ସଫଳତା ଦେବାରେ
ଝାଡ଼ଖଣ୍ଡରେ ମଧ୍ୟ ପୂର୍ବରୁ ସାମିଲ ହେଇନଥିଲେ।
ଆଦୌ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଇଏ 8 ଫର୍ଦ 15 କଥା ନୁହେଁ, ବିଜେଡି ନିଜ ଗୋଡ଼ରେ ଛିଡ଼ା ହେଇକିରି ଆମ ରାଜ୍ୟର ସ୍ଥିତି ଏବଂ ରାଜ୍ୟର ଆବଶ୍ୟକ ନେଇକିରି ଜାତୀୟ ସ୍ତରରେ ମଧ୍ୟ ଯାହା ଆବଶ୍ୟକ ସେ ଅନୁସାରେ କରୁଛି। ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମ।